କାଲି ଜାଣିଲି, ମୋତେ ଭିଜିଲାନ୍ସ ବାଲା ଯେତେବେଳେ ଡାକିଲେ।
କଣ କହିଲେ?
ଯେ ଆପଣ ଆସିକି ଦେଖା କରିବେ ଭିଜିଲାନ୍ସ ଅଫିସ। ପଚାରିଲେ, ଆପଣଙ୍କ ଆକାଉଣ୍ଟରୁ ଏତେ ପଇସା ବାହାରୁଛି, ଇଏ ସିଏ। ମୁଁ କହିଲି, ମୁଁ ସେ ବାବଦରେ ଜାଣିନି।
କେତେ ବାହାରିଛି ଆପଣଙ୍କ?
ମୁଁ ଜାଣିନି ସେଇଟା ନା କ'ଣ 25 30 ମୋର। ମୁଁ ହେଉଛି ମାନେ ସ୍କୁଲ ଗାଡ଼ି ସବୁ ଚଲାଏ, ସ୍କୁଲ ଗାଡ଼ି ମୋର ଚାଲୁଛି ତ ସ୍କୁଲ ପାଇଁ ମୁଁ ତାଙ୍କର ଛୁଆ ସବୁ ଛୋଟବେଳୁ ମୋ ସାଙ୍ଗରେ ଯାଉଥିଲେ। ସେ ଡକୁମେଣ୍ଟ ମାଗିଥିଲେ ଯେ ପ୍ରୁଫ୍ ପାଇଁ, ସେ ନେଇକି କ'ଣ କରିଛନ୍ତି, ଆକାଉଣ୍ଟ ଖୋଲିଛନ୍ତି, ତାପରେ ଏଇଆ ହେଇଛି। ଆଉ କ'ଣ ସିଗ୍ନେଚର ଦେଇଛି ମୁଁ ନା ଦେଇନି କେମିତି? ଆପଣ ଆସିକି କହିବେ ଗୋଟେ ଫର୍ମଟା ଦେଖେଇବେ, ସିଗ୍ନେଚର କର, ମୁଁ କରିଛି ଆଜ୍ଞା।
ବୃନ୍ଦାବନ ବାବୁ, 2019ରୁ ଇଣ୍ଡସଇଣ୍ଡ ବ୍ୟାଙ୍କରେ ହେଇଥିଲା ଟି?
ଆଜ୍ଞା।
ସେଇଟା କୁହନ୍ତୁ।
ଆଜ୍ଞା।
କୋଉ ବ୍ୟାଙ୍କରେ କେବେଠାରୁ ହେଇଥିଲା?
ଡମଣା ବ୍ରାଞ୍ଚ ଇଣ୍ଡସଇଣ୍ଡ ବ୍ୟାଙ୍କରେ ହେଇଛି। ମୁଁ ରହୁଛି କାନନ ବିହାରରେ।
ଆପଣଙ୍କର ତାଙ୍କ ସହିତ କେମିତି ଚିହ୍ନା ପରିଚୟ ହେଲା?
ଛୁଆଙ୍କୁ ନେଇକି, ମାନେ ଯେଉଁ ଛୁଆ ଯାଆନ୍ତି ସ୍କୁଲ ନା, ମୋର ଏମିତି 100 150 ଛୁଆ ବି ଯାଉଛନ୍ତି ତ ଯାଉଛନ୍ତି। ଯେହେତୁ ଆପଣ ମୋତେ ମାଗିବେ, ଆପଣ ମାଗିବେ ନା କିଛି ଡକୁମେଣ୍ଟ ଦିଅନ୍ତୁ ବୋଲି, ମୁଁ ଡକୁମେଣ୍ଟ ଦେଇଥିଲି, ଆଉ କ'ଣ।
ଉପଜିଲ୍ଲାପାଳ, ଯୋଉ ଅତିରିକ୍ତ ଉପଜିଲ୍ଲାପାଳ ଆପଣଙ୍କୁ ଡକୁମେଣ୍ଟ ମାଗିଥିଲେ ନା ଆପଣ ତାଙ୍କୁ ଡକୁମେଣ୍ଟ?
ନା ନାଇଁ, ମାଗିଥିଲେ ନା, ମୁଁ କ'ଣ ମନକୁ ନେଇକି ଆସିକି ଦେବି ଯେ ଏଇ ମାନେ ଡକୁମେଣ୍ଟ ଦିଅ ବୋଲି?
ଆପଣଙ୍କ ପାଖକୁ ତ ଆସୁଥିବ ଯୋଉ ମୋବାଇଲ ଫୋନ?
ନା, ମୋ ନମ୍ବର ନାହିଁ ତା ଦେହରେ।
ଆଉ କ'ଣ କ'ଣ ଡକୁମେଣ୍ଟ ସବୁ ଦେଇଛନ୍ତି?
ଖାଲି ଆଧାର, ପ୍ୟାନ୍।
ଆଚ୍ଛା, କେତେ ଟଙ୍କା ଅଛି ଆକାଉଣ୍ଟରେ?
ବ୍ୟାଙ୍କ ଫର୍ମ ମାନେ ମୁଁ ଫର୍ମରେ ଗୋଟେ ସାଇନ୍ କରିଛି, କୋଉ ଫର୍ମ ସେଇଟା ମୁଁ ବି ଜାଣିନି ନା, ଜାଣିନଥିଲି, ମୁଁ ଏବେ ଜାଣିଲି।
ଆପଣ ଡକୁମେଣ୍ଟ ଦେଲେ, ଆପଣ ପଚାରୁନାହାନ୍ତି କାହିଁ ଡକୁମେଣ୍ଟ ଦଉଛି?
ମୁଁ ପିଲା ନେଉଛି ଆଜ୍ଞା, ଆପଣ ବି ମାଗିବେ, ମୁଁ ଆପଣଙ୍କ ଛୁଆକୁ ଯଦି ନେଉଛି।
ତାଙ୍କର ପିଲା ନଉଥିଲେ କି ସେ?
ହଁ, ତାଙ୍କର ପିଲା ନେଉଥିଲି, ତାଙ୍କର ଦୁଇଟା ପିଲା ମୁଁ ନେଉଥିଲି ସ୍କୁଲ, ସାଇ ସ୍କୁଲ ଆଜ୍ଞା, ତା ପୂର୍ବରୁ ନେଉଛି। ହଁ।
କେତେ ଟଙ୍କା ରହିଛି ଆପଣଙ୍କର ଆକାଉଣ୍ଟରେ ବୋଲି କହିଲେ?
ମୁଁ 25-30 ଲକ୍ଷ ବୋଲି କହୁଛନ୍ତି।
ଆପଣ ସେ ବିଷୟରେ କିଛି କେବେ ବି ସେ ଆକାଉଣ୍ଟରେ ପଇସା ଉଠେଇ
କିଛି ଜାଣିନି। ନା। ନା ଆଜ୍ଞା। ଆଜ୍ଞା, ଛୁଆ ନେବାରେ ଏବେ ବି ପ୍ୟାରେଣ୍ଟସ୍ ଫୋନ୍ କରୁଛନ୍ତି, ଛୁଆ ନେବା ଆଣିବା କରୁଛି ନା ମୁଁ।
ଆଚ୍ଛା, ଏଥିରେ ଆପଣଙ୍କୁ କଣ ଲାଗୁଛି, ବ୍ୟାଙ୍କ କର୍ତ୍ତୃପକ୍ଷ ଏଥିରେ କିଏ?
ମୁଁ ଭାଇ କହିପାରିବିନି, ସେ ଆଇଡ଼ିଆ ଯଦି ମୋର ଥାନ୍ତା ମୁଁ କାହିଁ ଗାଡ଼ି ଚଲାଉଥାନ୍ତି?
ମେବି ଏମିତି ହେଇଥାଇପାରେ, ଆପଣଙ୍କ ନାଁରେ କମିଶନ ହିସାବରେ ଆପଣଙ୍କୁ ପଇସା ଦଉଥିବେ, ଆକାଉଣ୍ଟ ଖୋଲୁଥିବେ।
ସେମିତି ଯଦି ହେଇଥାନ୍ତା ମୁଁ ଜାଣିଥାନ୍ତି ନା, ମୋ ନମ୍ବର ଥାନ୍ତା ନା ନାଇଁ ଫୋନ୍ରେ। ସେ ଯେଉଁ ଆକାଉଣ୍ଟରେ ମୋ ନମ୍ବର ଅଛି କି?
ନମ୍ବର କାହାର ଅଛି?
ମୁଁ ଜାଣିନି ଆଜ୍ଞା ସେ ନମ୍ବର କାହାର। ମୁଁ ନା ମୁଁ ଜାଣିଛି କେମିତି ଆକାଉଣ୍ଟ ଅଛି ବୋଲି, ଯେ ଆପଣଙ୍କର ଗୋଟେ ଆକାଉଣ୍ଟ ଅଛି ବୋଲି ମୋତେ କହିଲେ, 25-30 ଲକ୍ଷ ଅଛି ବୋଲି କହୁଛନ୍ତି। ମୁଁ ଜାଣିନି, ମୁଁ ଜାଣିନି ଆଜ୍ଞା, ଜାଣିନି। ମୋବାଇଲ ମୋର କେମିତି ଆସିବ? ମୋ ନମ୍ବର ତ ନାହିଁ। ଆପଣ ସେଇ ଆକାଉଣ୍ଟରେ ଦେଖୁନାହାନ୍ତି ନମ୍ବର କାହାର ଅଛି।